ବର୍ତ୍ତମାନ ଆମେ ଠିକାଦାରପଡ଼ା ଛକ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଆମେ ଏଭଳି ଏକ ବଡ଼ମାଙ୍କର ପାଖରେ ପହଞ୍ଚିଛୁ ଯେ ସେ ତାଙ୍କର ଝିଅ ବେଳେ ମାନେ ହୋମଗାର୍ଡ଼ କାମ କରୁଥିଲେ ଆଉ ବହୁତ ବର୍ଷ ସରକାରଙ୍କର ସେବା କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ପରିସ୍ଥିତି ଅତି ଖରାପ, ଅତି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଅଭାବ ଅସୁବିଧାରେ ତାଙ୍କର ଜୀବନ କାଳାତିପାତ କରୁଅଛନ୍ତି। ତାଙ୍କର ମୁଖରୁ ଆମେ ପଦେ ଶୁଣିବା। ଆଚ୍ଛା ବଡ଼ମା, ତୁମର ନାଁ କାଁ ନା?
ମୁଇଁ ଜନ ନାଗ।
ଜନ ନାଗ, ଠିକାଦାର ପଡ଼ା।
ହଁ, ଠିକାଦାର ପଡ଼ା।
ତୁମେ ବର୍ତ୍ତମାନ ତୁମର ପୁଅ ଝିଅ କେତେଟା?
ମୋର ଗୋଟେ ପୁଅ ପିଟୁଛେ।
ଗୋଟେ ପୁଅ ଆଉ ଝିଅ?
ହଁ, ଝିଅ ଗୋଟେ।
ସମସ୍ତଙ୍କୁ ବାହା ସାହା କରିଦେଲନ?
ହଁ, ସବକେ ବାହା ସାହା କରିଦେଲି।
ହଁ,
ଇହାଦେ ମତେ କିଏ ଖାଇବାକେ ମୁଠେ ନେଇ ଦେବାର୍, ନାଇଁ ଦେବାର୍, ପିଟୁଛନ୍ ଉଲ୍ଟା ମତେ।
ତୁମକେ ଖାଇବାର୍ କେ ନାଇଁ ଦେବାର୍? ହେନ୍ତା କେଁ?
ହଁ।
ଆଚ୍ଛା, ମାରପିଟ କରୁଛନ୍।
ହଁ।
ଆଚ୍ଛା, ସରକାରୀ ସାହାଯ୍ୟ କାଣା କାଣା ପାଉଛ ତୁମେ?
ମୁଇଁ ଚାଉଳ 10 କେଜି ପାଉଛେ।
ଚାଉଲ କଥା 10 କେଜି। ଇଥର ଯେନ୍ ସରକାର ଦେଲେ, ମାନେ ଯେନ୍ ମାହାଲିଆ ଚାଉଳ ମାନେ ବି ହେଟା ବି ପାଇଲ ନ?
ନାଇଁ ଦେଇ, ମତେ ନାଇଁ ବୋଇଲେ।
ନାଇଁ ପାଇ?
ନାଇଁ ପାଇ।
ମାହାଲିଆ ଚାଉଳ ନାଇଁ ପାଇ?
ମାହାଲିଆ ଚାଉଳ ନାଇଁ ପାଇ। ଆଗ ଯେନ୍ 3 ମାସର ଦେଲେ, 3 ମାସର 30 କେଜି ପାଇଲି।
ହଁ। ହଁ।
ଆର୍ 1000 ଲେଖା ଦେଲେ, 1000 ବି ନାଇଁ ପାଇ।
ହଁ। ନାଇଁ ପାଇ?
ନାଇଁ ପାଇ।
ଆଚ୍ଛା, ଯାହାର ରାସନ କାର୍ଡ଼ ଅଛି ତାଙ୍କୁ 1000 ଟଙ୍କା ଦେବାର କଥା, କିନ୍ତୁ ସେ 1000 ଟଙ୍କା ବି ତୁମେ ନାଇଁ ପାଇ।
ନାଇଁ ପାଇ।
ତ ଖାଲି ଚାଉଳ 10 କେଜି ପାଉଛ?
ହଁ।
ଭତ୍ତା ପାଉଛ?
ଭତ୍ତା ପାଉଛେ 500।
ଭତ୍ତା ଯେନ୍ 4 ମାସଟା ଯେନ୍ ଦେଲେ ପାଇଲ?
ହଁ, 2000।
ସେ ପଇସା ପତର ଇହାଦେ ଅଛେ କି ଉଡ଼ି ଉଡ଼ା ଗଲାନ?
ହଁ, ଅଛେ, ରଖିଛେ କିଛି କିଛି, ହେନ୍ତା 1000 ଖଣ୍ଡେ ଘିନି।
ରଖିଛ କିଛି କିଛି? ହଁ। ତୁମକେ କେତେ ବରଷ ହଉଛେ ବଡ଼ମା?
ମତେ 81।
81। ତ 81 ବର୍ଷ ବାଲାକେ ପହଲା ଇହାଦେ 500 ପାଉଥିବ।
ହଏ।
500 ପାଉଛ। 81 ବର୍ଷ ବାଲାକେ ଟିକେ ଅତକା ଦେସନ୍ ଯେ ପକେଇଛ କାଗଜ ପତର?
ହଁ, କାଗଜ ଦେଇଛେ ବା।
ଆଚ୍ଛା, କାଗଜ ଦେଇଛ ନାଇଁ?
ହଁ। ହଁ।
ଆଚ୍ଛା। ତ ଯେନ୍ ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖା ଯେନ୍ ପଡ଼ଲା ଜିରୋ ବାଲାନ୍ସର, ପାଇଲ?
ହଁ। ହଁ, ପାଇଲି।
ଆଚ୍ଛା। ତ 10 କେଜି ଚାଉଳରେ ତୁମେ କେନ୍ତା କରି ବଞ୍ଚୁଛ ବଡ଼ମା?
ଏ ବା ବେଲେ ରାନ୍ଧଲେ ଦୁଇ ବେଲ ତିନି ବେଲ ଖାଉଛେ, ଗୁଡ଼ାଦୁ ଗୁଡ଼ାଦୁ କରି।
ଆଚ୍ଛା, କମ୍ କମ୍ ଖାଉଛ ଯେ ପେଟେ ଭୋଗ ଅଛି ଆର୍ କମ୍ କମ୍ ଖାଉଛ କି?
ହଁ। ପେଟ ଭୋକ ଥାଇ କରି କମ୍ ଖାଉଛେ।
ଆଚ୍ଛା।
ପାଣି 3-4 ଗିଲାସ ପିଉଛେ ଆର୍ ପେଟ ପୁରେଇ ଦଉଛେ।
ଆଚ୍ଛା, ମୁଇଁ ଶୁଣବାର୍ ଲାଗି ପାଇଲି ତୁମେ ପହଲା ହୋମଗାର୍ଡ଼ କାମ କରୁଥିଲ।
ହଁ, ମୁଇଁ
ତ ହୋମଗାର୍ଡ଼ କେତେ ବରଷ ଯାକ କାମ କରିଥିଲ?
30 ବର୍ଷ।
ସେ ଟାଇମ୍ରେ କେନ୍ତା ପଇସା ପତର ଦଉଥିଲେ?
ପହେଲା ଦଉଥିଲେ 30 ଟଙ୍କା ଡ୍ୟୁଟି କଲେ।
ହଁ। ହଁ। ହଁ।
15 ଦିନ ଡ୍ୟୁଟି ଦଉଥିଲେ, 15 ଦିନ ବସି ରହୁଥିଲୁ।
ହଁ। ହଁ।
ତାପରେ ସଞ୍ଜୀବ ମାରିକ ନିକେ ଗଲୁ।
ହଁ। ହଁ।
ଆଜ୍ଞା, ଆମେ କୁଲି ମଜୁରୀ କଲେ ଲୋକ ହସୁଛନ୍।
ହଏ।
ଆମେ ହୋମଗାର୍ଡ଼ରେ ଅଛୁଁ ଆର୍ କୁଲି ମଜୁରୀ କରି ଗଲେ ହସୁଛନ୍, ଆମକେ କିଛି କିଛି ବଢ଼େଇ ଦଉନ୍ ବୋଇଲେ।
ହଁ। ବେଶ।
ବୋଇଲେ ସଞ୍ଜୀବ ମାରିକ ହେଟା 40 କରିଥିଲେ।
40 ଟଙ୍କା କରିଥିଲେ ଦିନ ପିଛା।
କରିଥିଲେ, ହଁ।
ଆଚ୍ଛା, ତୁମେ କେତେ ବରଷ ଯାକ କାମ କଲ ହୋମଗାର୍ଡ଼?
30 ବର୍ଷ।
30 ବର୍ଷ।
ହଁ।
ଆଚ୍ଛା, 30 ବର୍ଷ କାମ କଲ, ଫେର କେନ୍ତା କରି ତୁମକେ ତା ମାନେ କାଣା ଅସୁବିଧା ହେଲା କେଁ, ଚାକିରିଟା ଫେର ଛାଡ଼ିଦେଲ?
ମୁଇଁ ବୁଆ ଅବତାର ଡ୍ୟୁଟି କରିଥିଲି।
ହଁ। ହଁ।
ଅବତାର ଡ୍ୟୁଟି କରିଥିଲି। ସକାଳ 6 ବଜେରୁ 2 ବଜେ ମୋତେ ଛୁଟି ହେଇଥିଲା।
ହଁ। ହଁ।
ବୋଇଲେ ମୋର୍ ବହ ଡେଲିଭରି ହେବାର ଥିଲା।
ହଁ।
12 ବାଜିଥିଲା ନ, ମୋତେ ଡାକି ଆଇଲେ।
ହଁ।
ଡାକି ଆଇଲେ ଯେ ପିଲା ଟୁକେଲ ମିଶିକରି 8 ଜଣ ଚେକିଂ ଆଇଲା।
ହୁଁ।
ଚେକିଂ ଆଇଲା, home guard platoon commander
ହୁଁ।
checking ଆଇଲା ଆରୁ ମୋ ନାଁରେ ଲେଖିକରି ଦେଲା।
ଆଚ୍ଛା।
ଲେଖିକରି ଦେଲା ଯେ ଏଇଟା କମ୍ପାନୀ କମାଣ୍ଡର ଆର୍ ପ୍ଲାଟୁନ୍ କମାଣ୍ଡର ମୋ ନାଁ କାଟିଦେଲେ।
ହୁଁ। ହୁଁ। ଆଚ୍ଛା, ତୁମର ଘରେ ତୁମର ବହର ଡେଲିଭରି କେସ୍ ଥିଲା, ହେଲା, ଆଉ ସେମାନେ ତୁମକେ କାମରୁ ତାମାନେ ତୁମେ ସେନ ଯେନ୍ ଗଲ ବେଲକେ ତୁମକେ କାମରୁ ସେମାନେ କାଟିଛନ୍।
ହଁ। ହଁ, ମୁଇଁ ନାଇଁ ଥାଇ, ଚେକିଂ କଲେ ଆରୁ ଲେଖିକରି ଦେଲେ ଯେ କମ୍ପାନୀ କମାଣ୍ଡର ଆର୍ ପ୍ଲାଟୁନ୍ କମାଣ୍ଡର ମୋ ନାଁ କାଟିଛନ୍।
ଆଚ୍ଛା। ହଁ। ଆଚ୍ଛା। ହୁଁ। ଆଚ୍ଛା, ବର୍ତ୍ତମାନ ସରକାରକେ କାଣା ଅନୁରୋଧ କରବାର୍ ଲାଗି ଚାହୁଁଛ?
ମୁଇଁ କିଛି ସାହାଯ୍ୟ ମାଗୁଛେ ବୁଆ, ସାହାଯ୍ୟ ମାଗୁଛେ।
ହଁ।
ମତେ କିଏ ପଚରାବାର୍ ନାହିଁ।
ହଁ।
ପିଟା ମରା କରୁଛନ୍ ମତେ, ଏତେ ଗୁଲଗୁଲାରେ ଚଲୁଛେ।
ହୁଁ। ହଁ।
କାଲିଠାନୁ ମୋର୍ ପେଟେ ଅନ୍ନ ନାଇନ ଗୋ ବୁଆ, ମୋର୍ ପେଟେ ଅନ୍ନ ନାଇନ, କାଣା କହେମି ଆରୁ ଜାଣିଲ।
ହଁ। ହଁ। ହଁ।
ପାଣି ପିଇ ପିଇ ପାଣି ପିଇ ପିଇ ରହୁଛେ ମୁଇଁ ଇହାଦେ।
ଆଚ୍ଛା। ହଁ, ଠିକ୍ ଅଛେ। ଆମେ ବର୍ତ୍ତମାନ ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଦେଖୁଛନ୍ ଏଇ ବଡ଼ମାଙ୍କର ଅବସ୍ଥା ଅସୁବିଧା। ପୁଅ ଝିଅ ଥାଇକରି ବି ମାନେ କିଛି ସୁବିଧା ନେନ, ଚାଉଳ ବି ମାତ୍ର 10 କିଲୋ ପାଉଛନ୍। ଆଉ ସେଥିର୍ଲାଗି ସରକାର ତାଙ୍କର ପ୍ରତି ତାର ମାନେ କେ କିଛି ଗୋଟେ ବ୍ୟବସ୍ଥା କରୁନ୍। ସେ ହୋମଗାର୍ଡ଼ କାମ ବି କରୁଥିଲେ ଯେନ୍ ଟାଇମ୍କେ କି ତାର ମାନେ କେ ପ୍ରାଇଭେଟଲି ଚଳୁଥିଲା ଦିନ ପିଛା। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ବଡ଼ମାଙ୍କୁ ଯଥାଶୀଘ୍ର କିଛି କିଛି ସାହାଯ୍ୟ ଦେଲେ ଆମେ ଖୁସି ହେମୁ। ନମସ୍କାର।